ଖବର ଆସି ପହଞ୍ଚୁଛି ସମ୍ବଲପୁରରୁ। ବୁଢାରଜାର ଆକ୍ସିସ ବ୍ୟାଙ୍କରେ ଅଗ୍ନିକାଣ୍ଡ ଏବଂ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ତିନିଟି ଅଗ୍ନିଶମ ବାହିନୀ ପହଞ୍ଚିଛି, ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବ୍ୟାଙ୍କରେ ନିଆଁ ଲାଗିଛି। ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଛି ଯାହା ସୂଚନା ଆସୁଛି। ତିନିଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନିଆଁ ଲିଭାଇବା ପାଇଁ। ସମ୍ବଲପୁରର ବୁଢାରଜାରୁ ଏ ଖବର ଆସୁଛି, ଆକ୍ସିସ ବ୍ୟାଙ୍କରେ ନିଆଁ ଲାଗିଛି ଏବଂ ଇଏ ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ଘଟିଥିବା ସୂଚନା ଆସୁଛି। ପ୍ରାଥମିକ ସୂଚନା ଇଏ ଆମକୁ ମିଳୁଛି କି ସର୍ଟ ସର୍କିଟ ଯୋଗୁଁ ସମ୍ବଲପୁରର ବୁଢାରଜାରେ ଥିବା ଆକ୍ସିସ ବ୍ୟାଙ୍କରେ ନିଆଁ ଲାଗିଛି। ଘଟଣାସ୍ଥଳରେ ତିନିଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ କଣ ସ୍ଥିତି ରହିଛି ଜାଣିବା ପାଇଁ ସମୀର ଷଡ଼ଙ୍ଗୀଙ୍କ ପାଖକୁ ଯିବା ସିଧାସଳଖ। ସମୀର, ବର୍ତ୍ତମାନର ସ୍ଥିତି କଣ ଏବଂ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନର ତାଜା ସୂଚନା କଣ ଏହାକୁ ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ କାହିଁକି ନିଆଁ ଲାଗିଲା, କ'ଣ କାରଣ ହେବ ତାହା ସ୍ପଷ୍ଟ ହୋଇପାରେନି, କିନ୍ତୁ ତାର ସିଧା ଚିତ୍ର ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁର ବୁଢ଼ା ରାଜା ଫାଷ୍ଟ ଭିଜୁଆଲ। ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ କିଭଳି ଭାବରେ ଧୂଆଁମୟ ପୁରା ଅଞ୍ଚଳ, କାରଣ ବ୍ୟାଙ୍କ ଭିତରକୁ ଯିବା ବର୍ତ୍ତମାନ ସମ୍ଭବ ହୋଇପାରୁନାହିଁ। ଏଥିରେ ଯେଉଁ 20 ଜଣ ଥିଲେ, 20 ଜଣଙ୍କ ମଧ୍ୟରୁ 15 ଜଣଙ୍କୁ କଢ଼ାଯାଇଛି ବା ଉଦ୍ଧାର କରାଯାଇଛି। ଏବେ ମଧ୍ୟ 5 ଜଣ ଫସି ରହିଥିବା ସବୁଠାରୁ ବଡ଼ କଥା ହେଉଛି ଯେ କିଭଳି ତାଙ୍କୁ ଉଦ୍ଧାର କରାଯାଇପାରିବ, କାରଣ ବ୍ୟାଙ୍କ ଭିତରକୁ ଯିବା ସମ୍ଭବପର ହୋଇପାରୁନାହିଁ। ତାର ଚିତ୍ର ଶୁଭଲକ୍ଷ୍ମୀ ଦେଖନ୍ତୁ କିଭଳି ଭାବରେ ପୁରା ଧୂଆଁ ପରିବେଶ, ଯେହେତୁ ସେକେଣ୍ଡ ଫ୍ଲୋର ଲାଗିଛି, ଫାର୍ଷ୍ଟ ଫ୍ଲୋରକୁ ମଧ୍ୟ ବ୍ୟାପୁଛି। ତ ନିଶ୍ଚିତ ଭାବରେ ଏକ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସମ୍ବଲପୁରରେ ସାମ୍ନାକୁ ଆସୁଛି। ଏବଂ କଥା ହେଉଛି ଯେଉଁ 5 ଜଣ ବର୍ତ୍ତମାନ ଭିତରେ ଫସି ରହିଛନ୍ତି, ତାର ଏପଟୁ ମୁଁ ଚିତ୍ର ଆପଣଙ୍କୁ ଦେଖାଇବି। ନିଶ୍ଚିତ ଭାବରେ ଏଇ ଚିତ୍ର ହିଁ ବୟାନ କରିବ ଯେ ଭିତରକୁ ଯିବା କେତେ ମୁସ୍କିଲ ହୋଇପଡ଼ୁଛି। ଦେଖନ୍ତୁ, ଏହା ହେଉଛି ନନ୍ଦିଘୋଷର ଫାଷ୍ଟ ଭିଜୁଆଲ। ଆପଣ ଦେଖିପାରୁଥିବେ ତିନୋଟି ଫାୟାର ବା ଦମକଳ ବାହିନୀ ଆସିଛନ୍ତି, ଉଦ୍ଧାର କରୁଛନ୍ତି। କିନ୍ତୁ କଥା ହେଉଛି ଯେତେବେଳେ ପାଞ୍ଚ କିଭଳି ଦେଖନ୍ତୁ ଯେଉଁ ଗାଡ଼ିମାନ ରହିଛି, ଯେଉଁମାନେ ଭିତରେ ଫସି ରହିଛନ୍ତି, କିଭଳି ଭାବରେ ତାଙ୍କୁ ଉଦ୍ଧାର କରିବେ, ଏଥିପାଇଁ ପୁରା ତମାମ ଲାଗିଛି ସମ୍ବଲପୁର ଦମକଳ ବାହିନୀ। ଏବଂ କଥା ହେଉଛି ଯେଉଁମାନେ 4 ଜଣ ଫସି ରହିଛନ୍ତି, ଯାହା ଅଗ୍ନିଶମ କହୁଛନ୍ତି, ଯେଉଁମାନେ ଫାଶୀ ରହିଛନ୍ତି କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇପାରିବ ତାର ଚିତ୍ର କହୁଛି। ନିଶ୍ଚିତ ଭାବେ ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କୁ ଉଦ୍ଧାର କରିବା ଏବେ ଅଗ୍ନିଶମ ବାହିନୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି।
ସମୀର, କୋଉ ଫ୍ଲୋରରେ ରହିଛି ବ୍ୟାଙ୍କଟି?
ତାର ଚିତ୍ର ଆପଣ ଦେଖନ୍ତୁ, ଭିତରକୁ ପଶିବା, ଭିତରକୁ ଯିବା ଗୋଟେ ପ୍ରକାର। ଦେଖନ୍ତୁ, ପ୍ରଥମ ଫ୍ଲୋର ବା ଫାର୍ଷ୍ଟ ଫ୍ଲୋରରେ ପ୍ରଥମେ ନିଆଁ ଲାଗିଥିଲା, ଯଦିଓ କୁହାଯାଉଛି ଏହା ବିଦ୍ୟୁତ ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଛି। ଦେଖନ୍ତୁ ଚିତ୍ର, ଏଇଟା ହେଉଛି ସମ୍ବଲପୁର ଆକ୍ସିସ୍ ବ୍ୟାଙ୍କର ଫାର୍ଷ୍ଟ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋର ସେକେଣ୍ଡ ଫ୍ଲୋର ଦୁଇଟା ଯାକ ଆକ୍ସିସ୍ ବ୍ୟାଙ୍କ ହିଁ ରହୁଛି। ତ ଯେହେତୁ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର ସେକେଣ୍ଡ ଫ୍ଲୋର ନିଆଁ ଲିଭି ସାରିଲାଣି, କିନ୍ତୁ ଫାର୍ଷ୍ଟ ଫ୍ଲୋର ଯେତେବେଳେ ଭୟାବହ ଅଗ୍ନିକାଣ୍ଡ ଲାଗିଛି, ଅଗ୍ନିଶମ ବାହିନୀ ମଧ୍ୟ ଭିତରକୁ ଯିବା ସମ୍ଭବ ହୋଇପାରୁନି। ବାହାରୁ ସେମାନେ ଫାୟାର ଏକ୍ସଟିଂଗୁଇସର ବା ନିଆଁ ଲିଭା ଯନ୍ତ୍ର ମାଧ୍ୟମରେ ନିଆଁକୁ ଲିଭାଉଛନ୍ତି। ଏବଂ କଥା ହେଉଛି ବର୍ତ୍ତମାନ ମଧ୍ୟ ଯେଉଁମାନେ ସେକେଣ୍ଡ ଫ୍ଲୋରରେ ଫସିଛନ୍ତି, କାରଣ ଏତେ ମାତ୍ରାରେ ଧୂଆଁ ରହୁଛି ଯେ ଭିତରକୁ ଯିବା ସମ୍ଭବ ହୋଇପାରୁନାହିଁ। ଯିଏ ବି ଯାଉଛି ତାଙ୍କୁ ଦମକଳ ବାହିନୀ ଅଟକାଉଛନ୍ତି, କାରଣ ଏ ନିଆଁ ବୟାନ କରୁଛି, ଏ ଧୂଆଁ ବୟାନ କରୁଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ଆମେ କହିପାରିବା ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଯେତେବେଳେ ଘଟଣା ଘଟିଛି, ତିନୋଟି ଦମକଳ ବାହିନୀ ଆସି ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ପାଖାପାଖି 20 ମିନିଟ୍ ହେଇଗଲା, ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଏପଟେ ଦେଖନ୍ତୁ ଜନଗହଳି କିପରି ଭାବରେ। କଥା ହେଉଛି ଯେତେବେଳେ ଆଜି ଲକଡାଉନ ସମୟ ଥିଲା, ଖୁବ୍ କମ୍ ଲୋକ ବାହାରିଥିଲେ। ସୌଭାଗ୍ୟବଶତଃ ବ୍ୟାଙ୍କରେ କୌଣସି ଗ୍ରାହକ ନଥିଲେ, ଖୁବ୍ କମ୍ କର୍ମଚାରୀ ଥିଲେ ଏବଂ କର୍ମଚାରୀ ଯେତେବେଳେ 20 ଜଣ ଥିଲେ ବୋଲି ଅଗ୍ନିଶମ ବାହିନୀ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ତାପରେ ମଧ୍ୟ ଆଜ୍ଞା କ'ଣ କହିବେ, କେତେ ଭୟଙ୍କର ଆଜ୍ଞା?
ସାର୍ ସାର୍ ସାର୍।
ସିଧା ପ୍ରତିକ୍ରିୟା ନେବା। ଆଜ୍ଞା ଟିକେ କୁହନ୍ତୁ, ବର୍ତ୍ତମାନ ଯେତେ ଜଣ ଫସିଥିଲେ ତାଙ୍କୁ ଉଦ୍ଧାର କରାଯାଇଛି?
ପ୍ରାୟ ଅନୁମାନ 10 ଜଣ ଫସି ଯାଇଥିଲେ, ତାଙ୍କୁ ଉଦ୍ଧାର କରିକି ଆଣି ସାରିଲୁଣୁ, ରେସ୍କ୍ୟୁ କରିସାରିଲୁଣୁ। ପୁରା ଟପ୍ ଫ୍ଲୋରରୁ ରେସ୍କ୍ୟୁ କରିକି ଅଣାଯାଇଛି। ଆଉ କେହି ନୁହଁ ନାହାନ୍ତି। ସିଲିଂରେ ଯାହା ନିଆଁ ଲାଗିଛି, ନିଆଁକୁ କଣ୍ଟ୍ରୋଲ କରା ସବୁ ଉତ୍ତର ବାହାରି ପଡ଼ିସାରିଲାଣି, କିନ୍ତୁ ଆଉ ଅଳ୍ପ ଯେଉଁ ନିଆଁ ଲାଗିଛି ସିଲିଂରେ, ସେଇଟା ଲିଭାଇବାକୁ କଣ୍ଟ୍ରୋଲ ମାନେ ଚେଷ୍ଟା କରୁଛୁ। ବର୍ତ୍ତମାନ ଧୂଆଁମୟ ହେଇଯାଇଛି, ତେଣୁ ଆମେ ପରେ କିଛି ରିପୋର୍ଟ ଦେବୁ।
ଶୁଭଲକ୍ଷ୍ମୀ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଯେତେ ଲୋକ ଥିଲେ ବା ଯେତେ ବ୍ୟାଙ୍କ କର୍ମଚାରୀ ଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ଯାହା ଆଗ୍ନିକ ଅଧିକାରୀ କହୁଥିଲେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ବା ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ। ଏପଟେ ଦେଖନ୍ତୁ କିଭଳି ଭାବରେ ଭିତରକୁ ଯିବା ପାଇଁ ପୁରା ପ୍ରୟାସ କରୁଛନ୍ତି ଆଗ୍ନିକ ଅଧିକାରୀ ଭିତରେ ପଶୁଛନ୍ତି, କାରଣ ଅକ୍ସିଜେନ୍ ଧରି ଭିତରକୁ ଯିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ କଥା ହେଉଛି ଯେ ଭିତରକୁ କିଭଳି ଭାବେ ଯିବେ, କାରଣ ଗୋଟିଏ ବିଲ୍ଡିଂ ମଧ୍ୟରେ 5ଟି ଫ୍ଲୋର ରହିଛି। 5ଟି ଫ୍ଲୋର କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ? ତମାମ ସମ୍ବଲପୁର ବୁର୍ଲା ଦମକଳ ବାହିନୀ ଲାଗିଛି ନିଆଁ ମାଧ୍ୟମରେ କିଭଳି ଭାବରେ କଥା ହେଉଛି, ଯେଉଁଭଳି ଭାବରେ ଧୂଆଁ ଆସୁଛି ଭିତରକୁ ଯିବା ଗୋଟେ ପ୍ରକାର ବିଲକୁଲ ସମ୍ଭବ।
ତେବେ ସମୀର, କେବଳ ଆକ୍ସିସ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଛି ନା ଆଖପାଖରେ ଯୋଉ ଅଫିସ ଥିଲା ସେଠିକି ମଧ୍ୟ ନିଆଁ ବ୍ୟାପିଛି, ସେ ନେଇ କିଛି ସୂଚନା ଅଛି? ବ୍ୟାଙ୍କ ପାଖରେ ଆଉ କଣ ଥିଲା?
ଶୁଭଲକ୍ଷ୍ମୀ ଦେଖନ୍ତୁ, ଯଦି ମୁଁ କହିବି ପ୍ରଥମ ଫ୍ଲୋର ହେଉଛି ଆକ୍ସିସ୍ ବ୍ୟାଙ୍କ, ଏବଂ ତମାମ ଯେଉଁ ଫ୍ଲୋର ରହିଛି, ଚାରି ଗୋଟି ବ୍ୟାଙ୍କ ରହିଛି। ଏଇ ଚାରି ଗୋଟି ବ୍ୟାଙ୍କ, ବ୍ଲାକବେରୀ କଥା କୁହନ୍ତୁ, ଆକ୍ସିସ୍ ବ୍ୟାଙ୍କ ଅଛି, ତା ଉପରେ ମଧ୍ୟ ଆକ୍ସିସ୍ ବ୍ୟାଙ୍କ ଡିଜିଟାଲ। ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ତମାମ ବିଲ୍ଡିଂ ଯେଉଁ ଆପଣ ଦେଖିପାରୁଛନ୍ତି, ତିନି ମହଲା ବିଲ୍ଡିଂ, ତିନି ମହଲା ବିଲ୍ଡିଂ ହେଉଛି ଆକ୍ସିସ୍ ବ୍ୟାଙ୍କ। ତ ପ୍ରଥମେ ଫାର୍ଷ୍ଟ ଫ୍ଲୋରରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ସେକେଣ୍ଡ ଫ୍ଲୋର ଯେତେବେଳେ ଧୂଆଁ ବାହାରିଥିଲା, ତ ସେକେଣ୍ଡ ଫ୍ଲୋରକୁ ବର୍ତ୍ତମାନ ଆୟତ୍ତ କରିଥିଲେ। କିନ୍ତୁ କଥା ହେଉଛି, ବର୍ତ୍ତମାନ ଏ ଫାର୍ଷ୍ଟ ଫ୍ଲୋର ବା ଫାର୍ଷ୍ଟ ଫ୍ଲୋରରେ ଭୟାବହ ଲାଗିଛି, ତମାମ ସାମାନ ଜଳୁଛି, ଯାହାଫଳରେ ଅଗ୍ନିଶମ ବାହିନୀ ମଧ୍ୟ ଭିତରକୁ ଯିବା ସମ୍ଭବ ହୋଇପାରୁନାହିଁ। କେବଳ ବାହାରୁ ଆପଣ ଦେଖନ୍ତୁ, ବାହାରୁ ନିଆଁ ଲିଭାଉଛନ୍ତି ଦିନ ରାତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ଭିତରକୁ ପଶିବେ ବା ଭିତରକୁ ପଶିବା ତ ମୁସ୍କିଲ। ଆପଣ ଦେଖିପାରୁଥିଲେ କିଭଳି ଭାବରେ ଅକ୍ସିଜେନ୍ ନେଇ ଭିତରକୁ ଯାଉଛନ୍ତି ଏବଂ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ତେବେ କଥା ହେଉଛି, କେଉଁ କାରଣ ଲାଗିଲା, କାହିଁକି ଲାଗିଲା, ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇପାରିନାହିଁ। ଏବଂ ସବୁଠାରୁ ସୌଭାଗ୍ୟର କଥା ହେଲା ଯେ ଯେଉଁ 20 ଜଣ ଥିଲେ ବର୍ତ୍ତମାନ ସୁଦ୍ଧା ଏବଂ ଆଗ୍ନିକ ଅଧିକାରୀ ଯାହା କହୁଥିଲେ, ସମସ୍ତଙ୍କୁ ଉଦ୍ଧାର କରାଯାଇଛି କିଭଳି ଭାବେ ଠିକ୍ ଭାବରେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ କେବଳ ବାଇକ୍ ରହିଥିଲା, ଯେଉଁ କର୍ମଚାରୀମାନେ ଫସିଥିଲେ, ବାଇକ୍ ଯେହେତୁ ଲକ୍ ହେଇଥିଲା, କର୍ମଚାରୀ ବାହିନୀ ବା ଅଗ୍ନିଶମ କର୍ମଚାରୀ ବାହିନୀ ତାଙ୍କୁ ଏଠୁ ଉଦ୍ଧାର କରିଥିଲେ। 20 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରିସାରିଛନ୍ତି। କେବଳ ନିଆଁ ଜଳୁଛି, ପୁରା ବିଲ୍ଡିଂକୁ ଦେଖିବା ବର୍ତ୍ତମାନ ମୁସ୍କିଲ ହେଇପଡ଼ୁଛି। ଦେଖନ୍ତୁ, ସମ୍ବଲପୁର ହେଉଛି ବୁଢ଼ାରାଜା ଆକ୍ସିସ୍ ବ୍ୟାଙ୍କର ଚିତ୍ର, ବ୍ଲାକବେରୀ ଆକ୍ସିସ୍ ବ୍ୟାଙ୍କ। ଆଉ ଥରେ କହିବାକୁ ଚାହିଁବି, ପୁଣି ଥରେ ସେଇ ତିନି ତଳା କୋଠାକୁ ମୁଁ ଆପଣଙ୍କୁ ଦେଖାଇବି, ତାର ତାଜା ଚିତ୍ର, ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ସମ୍ବଲପୁର ବୁଢ଼ାରାଜା ଆକ୍ସିସ୍ ବ୍ୟାଙ୍କରେ।
ସମୀର, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, କେତେବେଳେ ଇଏ ଅଗ୍ନିକାଣ୍ଡ ଘଟିଲା ଏବଂ କେମିତି ଜଣାଗଲା, ଇଏ ସୂଚନା କ'ଣ ରହିଛି?
ଏବଂ କଥା ହେଉଛି ସୌଭାଗ୍ୟର
ଅଗ୍ନି ଯେତେବେଳେ ନିଆଁ ଲାଗିଲା, ବ୍ୟାଙ୍କ କର୍ମଚାରୀ ମାନେ କେତେବେଳେ ଜାଣିବାକୁ ପାଇଲେ, କେତେବେଳେ ଦେଖିଲେ?
ଶୁଭଲକ୍ଷ୍ମୀ, ସେଇଟା ହେଉଛି ସବୁଠୁ ବଡ଼ କଥା। ପ୍ରକୃତରେ ନିଆଁ କେମିତି ଲାଗିଲା, ଏହି ସମୟରେ ଅଗ୍ନିଶମ ବାହିନୀ ଜାଣି ଯେତେବେଳେ ଧୂଆଁ ବାହାରିଲା, ଯାହା କଥା ଉଠୁଛି, ତାଙ୍କ ଜେନେରେଟର ଯେଉଁ ଥିଲା, ଜେନେରେଟର ହଲ୍ରୁ ସର୍ଟ ସାର୍କିଟ୍ ହେଇ ଏ ମାଧ୍ୟମରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଫାୟାର ଅଫିସର ବା ଆଗ୍ନିକ ଅଧିକାରୀ ଯାହା କହୁଥିଲେ, ଜେନେରେଟର ନିଆଁ ଲାଗିଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ବା ପ୍ରକୃତ କାରଣ ଜଣାପଡ଼ିନାହିଁ ଯେ ନିଆଁ କାହିଁକି ଲାଗିଲା, କେମିତି ଲାଗିଲା ଏବଂ କେତେ ସମୟ ଲାଗିଲା। ଯେତେବେଳେ ଧୂଆଁ ଦେଖିଛନ୍ତି, ଧୂଆଁକୁ ଦେଖୁଛନ୍ତି, କ୍ୟାମେରା ପର୍ସନ ନୀଲୁ ସାହୁ କହିବି ତାର ସିଧା ଚିତ୍ର ଆପଣଙ୍କୁ ଦେଖେଇବେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଉଛି। ପୁରା ସମ୍ବଲପୁର ଫାୟାର ବ୍ରିଗେଡ୍ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରିଥିଲା। ତିନୋଟି ଫାୟାର ଟ୍ୟାଙ୍କର ମାଧ୍ୟମରେ ବର୍ତ୍ତମାନ ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛି। ସମ୍ବଲପୁର ଆଗ୍ନିକ ଅଧିକାରୀ ପହଞ୍ଚିଛନ୍ତି, ଖୋଦ୍ ସମ୍ବଲପୁର ଆଗ୍ନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ କଥା ହେଉଛି, ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁର ବୁଢ଼ାରାଜା ଆକ୍ସିସ୍ ବ୍ୟାଙ୍କର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରରେ ଯିବା ବର୍ତ୍ତମାନ ମୁସ୍କିଲ ହୋଇପଡ଼ୁଛି। ଆପଣ ତାର ଚିତ୍ର ଦେଖିପାରୁଥିବେ କିଭଳି କେତେ ମୁସ୍କିଲ ହେଉଛି, କେତେ କଷ୍ଟ ହେଉଛି, କାରଣ ବର୍ତ୍ତମାନ ନିଆଁ ଲିଭାଇବା ହେଉଛି ପ୍ରାଥମିକତା ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପଡ଼ୁଛି। ଦେଖନ୍ତୁ, ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ନିଆଁ କେତେ ଭୟଙ୍କର ଥିଲା। କାରଣ ଆପଣ ଦେଖନ୍ତୁ, ଯଦି ବାହାରୁ ଏତେ ଏତେ ପରିମାଣରେ ଧୂଆଁ ବାହାରୁଛି, ତାହେଲେ ଭିତର ଦୃଶ୍ୟ କିଭଳି ଭାବରେ ଥିବ। ଏହି ଚିତ୍ର ବୟାନ କରୁଛି ଯେ ନିଆଁ କେତେ ଭୟଙ୍କର ଅଛି, କେତେ ବ୍ୟାପକ ଅଛି। ତେବେ କଥା ହେଉଛି ଯେ କିଭଳି ନିଆଁ ଲାଗିଲା, ଯେହେତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, ତଥାପି ସମ୍ବଲପୁର ଅଗ୍ନିଶମ ବାହିନୀ
ତେବେ ସମୀର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ନିଆଁ ଲାଗିଲା ବ୍ୟାଙ୍କ ଭିତରେ, ଆକ୍ସିସ ବ୍ୟାଙ୍କ ଭିତରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା ନା ନାହିଁ? ଯଦି ଥିଲା, ତାହେଲେ ଧୂଆଁ ହେଲା ବେଳକୁ ସେ କାମ କଲା ନା ନାହିଁ?
ଲାଇନ୍ ଥିଲା ତ ସେ ଲାଇନ୍କୁ କାଟିକିରି ଆମକୁ ପ୍ରୋବ୍ଲେମ୍ କରାଗଲା। ଆମେ ଗ୍ୟାସ୍ ଆଗ ଲିଭେଇଲୁ, ତାପରେ ଯେମିତି ଷ୍ଟେପ୍ ନେବା କଥା ନିଆହେଉଛି। ବର୍ତ୍ତମାନ ପୁରା ଆମ କଣ୍ଟ୍ରୋଲ ଭିତରେ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା କେମିତି ଲାଗିଲା ବୋଲି ଜଣାପଡ଼ୁଛି?
ଜଣାପଡ଼ିନି, ଇନଭେଷ୍ଟ ପରେ ଜଣାପଡ଼ିବ।
ହଁ, ପ୍ରକୃତ କହୁଛନ୍ତି ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ଲାଗିଥିଲା।
ଜଣାପଡ଼େ ସେମିତି ଆମେ କହିପାରିବୁନୁ। ଆମେ ଇଏ କଲା ପରେ, ଇନଭେଷ୍ଟ କଲା ପରେ ଜଣାପଡ଼ିବ।
ବର୍ତ୍ତମାନ ସୁଦ୍ଧା ଆଜ୍ଞା ସମସ୍ତଙ୍କୁ ଉଦ୍ଧାର କରାଯାଇଛି?
ହଁ, ଉଦ୍ଧାର ସବୁ ଉଦ୍ଧାର କାର୍ଯ୍ୟ ପୁରା ଶେଷ ହେଇଯାଇଛି।
ଆଚ୍ଛା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏପର୍ଯ୍ୟନ୍ତ କେଉଁ କେଉଁ କାରଣରୁ କାହିଁକି ନିଆଁ ଲାଗିଲା ଯେହେତୁ ସ୍ପଷ୍ଟ ହୋଇପାରିନି, କିନ୍ତୁ କଥା ଉଠୁଛି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ବା ନିଆଁକୁ ଲିଭେଇବା ଏବେ ଅଗ୍ନିଶମ ବାହିନୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ସୌଭାଗ୍ୟବଶତଃ 20 ଜଣଙ୍କୁ ଉଦ୍ଧାର କରାଯାଇଥିଲା, କାରଣ ଫାର୍ଷ୍ଟ ଫ୍ଲୋର ନୁହେଁ, ତାର ପ୍ରଥମ ମହଲା, ସେକେଣ୍ଡ ମହଲା, ଥାର୍ଡ ମହଲା, ଏ ତିନି ଗୋଟି ଯେଉଁ ମହଲା କଥା ଉଠୁଛି, ତିନି ଗୋଟି ମହଲାରେ ବର୍ତ୍ତମାନ ନିଆଁ ଲାଗିଥିଲା। ତିନି ଗୋଟି ମହଲାରେ 21 ଜଣ ଥିଲେ। ବର୍ତ୍ତମାନ ଯାହା ତାଜା ଖବର ଆସିଛି, 21 ଜଣ ଥିଲେ, 21 ଜଣଙ୍କରୁ 21 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଗ୍ନିଶମ ବାହିନୀ ନିଆଁକୁ ଖାତିର ନ କରି, ଧୂଆଁକୁ ଖାତିର ନ କରି ଅକ୍ସିଜେନ୍ ମାଧ୍ୟମରେ ଭିତରକୁ ପଶିଥିଲେ ଏବଂ 20 ଜଣଙ୍କୁ ଉଦ୍ଧାର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ କଥା ଏବଂ ପ୍ରାଥମିକତା ହେଉଛି ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ। ନିଶ୍ଚିତ ଭାବରେ ତମାମ ଦେଖନ୍ତୁ କିଭଳି ଭାବରେ ଗୋଟି ଗୋଟି କରି ଯେଉଁ ଚେୟାର ରହିଥିଲା, ଯେଉଁ କମ୍ପ୍ୟୁଟର ରହିଥିଲା, ତା ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ିଯାଇଛି। ଦେଖନ୍ତୁ, ଅଗ୍ନିଶମ ଅଧିକାରୀ, ଅଗ୍ନିଶମ ଯେଉଁ ରହିଛି, ସମସ୍ତେ ଭିତରକୁ ପଶୁଛନ୍ତି। କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ ଦେଖନ୍ତୁ। ଏବେ କହିବି ଅକ୍ସିଜେନ୍ ମାଧ୍ୟମରେ କାଳେ କିଏ ଫସି ରହିଥିବ, ତାହା ଯେହେତୁ ବର୍ତ୍ତମାନ ପ୍ରାଥମିକତା, କାଳେ କିଏ ଫସି ରହିଥିବ, ଏହାକୁ ଆଖି ଆଗରେ ରଖି ଅଗ୍ନିଶମ ବାହିନୀ ଅକ୍ସିଜେନ୍ ମାଧ୍ୟମରେ ଭିତରକୁ ଯାଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପର୍ଯ୍ୟନ୍ତ ଯେହେତୁ ଚିତ୍ର ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟିଏ କନଫ୍ୟୁଜନ ବା ଗୋଟିଏ ଡାଉଟ୍ ରହୁଛି, କାଳେ କିଏ ଭିତରେ ରହିଯାଇଥିବ। କାରଣ ଏ ଅନ୍ଧକାର କୋଳି ଭିତରେ, ଏ ଅନ୍ଧକାର ଧୂଆଁ ଭିତରେ କାହାରିକୁ ପରସ୍ପରକୁ ଏଠି ଦେଖିବା ମୁସ୍କିଲ ହୋଇପଡ଼ୁନି। ଏପଟ ଚିତ୍ର ଆପଣଙ୍କୁ ଦେଖାଇବି କିଭଳି ଭାବରେ ଅଗ୍ନିଶମ ଅଧିକାରୀ ଅଛନ୍ତି, ଅଗ୍ନିଶମ ଫାୟାରମ୍ୟାନ୍ କିଭଳି ଭାବରେ ନିଆଁକୁ ଆୟତ୍ତ କରୁଛନ୍ତି ଏବଂ ଭିତରେ ଯାହା ସାମାନ ଅଛି ବା କମ୍ପ୍ୟୁଟର କଥା କୁହନ୍ତୁ, ଚେୟାର କଥା କୁହନ୍ତୁ, ଡେସ୍କ କୁହନ୍ତୁ, ତାକୁ ଉଦ୍ଧାର କରାଯାଉଛି। କାରଣ ଭିତରେ କାଚ ଫାଡ଼ୁଥିବା ଦୃଶ୍ୟ ଆପଣ ଦେଖିପାରୁଥିବେ। ସବୁଠାରୁ ବଡ଼ କଥା ହେଲା ଭିତରକୁ ଯିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଶୁଣନ୍ତୁ, ଆଉ ଗୋଟେ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଯେତେବେଳେ ପୁରା ବିଲ୍ଡିଂ ଲାଗିଛି, ଫାର୍ଷ୍ଟ ଫ୍ଲୋର ଲାଗିଛି, ପ୍ରକୃତରେ କାହିଁକି ନିଆଁ ଲାଗିଲା, ଅଗ୍ନି ନିର୍ବାପକ ଆବଶ୍ୟକ ଥିଲା କି ନାହିଁ, ତମାମ ଦିଗରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା
ସମୀର, ମୁଁ ସେଇ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରୁଥିଲି, ଯେତେବେଳେ ଏତେ ବଡ଼ ବିଲ୍ଡିଂ ହେଇଛି, ଗୋଟେ ବ୍ୟାଙ୍କ ଚାଲିଛି, ଆକ୍ସିସ ବ୍ୟାଙ୍କରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା ନା ନାହିଁ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯେହେତୁ ଆମେ ସେଇ ଆନ୍ସର ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଏପର୍ଯ୍ୟନ୍ତ ତ ସ୍ପଷ୍ଟ ହୋଇପାରିନି ପ୍ରକୃତରେ ନିଆଁ କାହିଁକି ଲାଗିଲା। ଯେହେତୁ ନିଆଁର କାରଣ ସ୍ପଷ୍ଟ ହୋଇପାରିନାହିଁ, ତେବେ ଆମେ କହିପାରିବାନି ଯେ ପ୍ରକୃତରେ କ'ଣ ଥିଲା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ, ତା ପରବର୍ତ୍ତୀ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ନ ମିଳିଲେ ମଧ୍ୟ ଯାହା ଜଣାପଡ଼ୁଛି ଯେ ଏହା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତ କାରଣ ଜଣାପଡ଼ିନାହିଁ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଥିଲା ନା ତ୍ରୁଟି ଥିଲା ଏପର୍ଯ୍ୟନ୍ତ ତା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଚିତ୍ର ଆପଣ ଦେଖନ୍ତୁ, ଭିତରକୁ ଯିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି, କାରଣ ଭୟାବହ ଅଗ୍ନି। ସମ୍ବଲପୁର SDPO ଖୋଦ୍ ପହଞ୍ଚନ୍ତି, ଘଟଣାକୁ ଦେଖୁଛନ୍ତି, କାହିଁକି ପ୍ରକୃତ କିଭଳି ଭାବେ ନିଆଁକୁ ବନ୍ଦ କରାଯାଇପାରିବ। ବର୍ତ୍ତମାନ ପ୍ରାଥମିକତା ହେଉଛି ନିଆଁକୁ ବନ୍ଦ କରାଯାଇପାରିବ, କାଳେ କିଏ ଭିତରେ ଫସି ରହିଥିବ। ଏ ଦିଗରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଲାଗି ପଡ଼ିଛି। ଆପଣ ଦେଖିପାରୁଥିବେ ତାର ଚିତ୍ର ଦେଖନ୍ତୁ କିଭଳି ଭାବରେ ତିନି ଗୋଟି ଦମକଳ ବାହିନୀ ଲାଗିଛି, ଯେହେତୁ ଆକ୍ସିସ୍ ବ୍ୟାଙ୍କରେ ଅଛି। କାରଣ ଅନେକ ସମୟରେ ଆପଣ ଦେଖିପାରିଥାନ୍ତି ଯେ ଦିନ 12ଟା ପର୍ଯ୍ୟନ୍ତ ବ୍ୟାଙ୍କ ମଧ୍ୟ ଚାଲୁଛି, କାଳେ କିଏ ଗ୍ରାହକ ଆସିଥିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଦେଉଥିଲେ ଅଗ୍ନିକ ଅଧିକାରୀ, ଯାହା ସୂଚନା ଦେଉଥିଲେ ଯେ ଯେଉଁମାନେ କର୍ମଚାରୀ ଥିଲେ, 21 ଜଣ କର୍ମଚାରୀ ଥିଲେ, ତାଙ୍କୁ ତିନିଟି ପର୍ଯ୍ୟାୟରେ ଉଦ୍ଧାର କରାଯାଇଛି। କାରଣ ଏହା ହେଉଛି ଫାର୍ଷ୍ଟ ଫେଜ୍ର ବ୍ୟାଙ୍କ, ପ୍ରଥମ ମହଲା, ସେକେଣ୍ଡ ଆଉ ତୃତୀୟ, ଏ ତିନୋଟି ମହଲାରେ ଯଦି ଆମେ ଆକ୍ସିସ୍ ବ୍ୟାଙ୍କର କଥା ଉଠୁଛେ, ତାକୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଏ ତମାମ ଦିଗରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମ୍ବଲପୁର ପୋଲିସ ପହଞ୍ଚିଛି, ସମ୍ବଲପୁର ଅଗ୍ନିକ ଅଧିକାରୀ ପହଞ୍ଚନ୍ତି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ ତାର ଚିତ୍ର ଆପଣ ଦେଖିପାରୁଥିବେ। ଫାୟାର ଏକ୍ସଟିଙ୍ଗୁଇସର ମାଧ୍ୟମରେ, ଅକ୍ସିଜେନ ମାଧ୍ୟମରେ ନିଆଁକୁ ଲିଭାଇବା ପାଇଁ ପ୍ରୟାସ ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାଳେ କେଉଁ ଗ୍ରାହକ ଭିତରେ ଫସି ରହିଥିବ, ଏଥିପାଇଁ ଲାଗି ପଡ଼ିଛି ସମ୍ବଲପୁର ଦମକଳ ବାହିନୀ। ଏପଟେ ଦେଖନ୍ତୁ ଚିତ୍ର ଆପଣଙ୍କୁ ଦେଖେଇବି, ପାଖାପାଖି 4ରୁ ଅଧିକ ଦମକଳ ବାହିନୀ ଅଗ୍ନିସେବାର ଗାଡ଼ି ଆସି ପହଞ୍ଚିଲାଣି। କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ, ପୁରା ସମ୍ବଲପୁର ଅଗ୍ନିଶମ ବାହିନୀ ଆସି ବର୍ତ୍ତମାନ ସମ୍ବଲପୁରରେ ବାହାରୁଛି। କିନ୍ତୁ ଚିତ୍ର ଦେଖନ୍ତୁ କିଭଳି ଭାବରେ ଚିତ୍ର ଦେଖିବା ବର୍ତ୍ତମାନ ସମ୍ଭବପର ହୁଏନି। ଏପଟରେ ଆପଣ ଚିତ୍ର ଦେଖନ୍ତୁ, ଧୂଆଁଳିଆ ଚିତ୍ର, କାରଣ ଭିତରେ ଯଦି ବାହାରେ ଯଦି ଏତେ ପରିମାଣରେ ଧୂଆଁ ଲାଗିଛି, ତେବେ ଭିତରକୁ ଯିବା କେତେ ମୁସ୍କିଲ ହେଉଥିବ ପୁରା ଅଗ୍ନିଶମ ବାହିନୀ ପାଇଁ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଜି ଆମେ ଦେଖୁଛୁ ଏକ ଭୟାବହ ଅଗ୍ନିକାଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଇଥିପାଇଁ ପୁରା ପ୍ରସ୍ତୁତ ସମ୍ବଲପୁର ଦମକଳ ବାହିନୀ, ସମସ୍ତେ ମିଶି ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଶୁଭଲକ୍ଷ୍ମୀ,
ସମୀର, ସବୁଠାରୁ ବଡ଼ କଥା ହେଲା ସମସ୍ତଙ୍କୁ ଉଦ୍ଧାର କରାଯାଇଛି, କେବଳ ବ୍ୟାଙ୍କରେ ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି ନା ତା ଉପର ଯେଉଁ ଫ୍ଲୋର ଥିଲା, ତା ଉପର ଯେଉଁ ଫ୍ଲୋର ରହିଥିଲା ସେଠାକାର ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି? ଏବଂ ରାସ୍ତା ଯେଉଁ ରହିଛି ବିଲ୍ଡିଂର, ସେ ରାସ୍ତା ସୁରକ୍ଷିତ ତ ଲୋକମାନଙ୍କୁ ଆଣିବା ପାଇଁ, ନା ସେ ନେଇ କିଛି କଠିନ ପରିଶ୍ରମ କରିବାକୁ ପଡ଼ିଥିଲା?
ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବେ ସେ ଗୋଟେ କଥା କୁହାଯାଇପାରିବ, କାରଣ ଏ ହେଉଛି ଆକ୍ସିସ୍ ବ୍ୟାଙ୍କର ତିନି ଗୋଟି ଫ୍ଲୋର ରହିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଏବଂ ଯଦି ଆମେ କହିବା ଫାର୍ଷ୍ଟ ଫ୍ଲୋରରେ ବ୍ୟାଙ୍କ କାର୍ଯ୍ୟ ହୋଇଥାଏ, ସେକେଣ୍ଡ ଫ୍ଲୋରରେ ଡିଜିଟାଲ। ଦେଖନ୍ତୁ ପୁଣି ଥରେ ସେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ତିନି ଗୋଟି ଫ୍ଲୋର ରହିଛି, ତିନି ଗୋଟି ଫ୍ଲୋରରେ ଆକ୍ସିସ୍ ବ୍ୟାଙ୍କ କାର୍ଯ୍ୟ କରୁଛି। ଏବଂ ଯାହା କହୁଥିଲେ ଆକ୍ସିସ୍ ବ୍ୟାଙ୍କର ଜଣେ କର୍ମଚାରୀ ଯାହା କହୁଥିଲେ, 21 ଜଣ ଫସିଥିଲେ, 21 ଜଣ କେବଳ ଫାର୍ଷ୍ଟ ଫ୍ଲୋରରେ ଥିଲେ, ସେକେଣ୍ଡ ଏବଂ ଥାର୍ଡ଼ ଫ୍ଲୋରରେ କେହି ନଥିଲେ। କିନ୍ତୁ କଥା ଉଠୁଛି କାଳେ କିଏ ଗ୍ରାହକ ବ୍ୟାଙ୍କରେ ଫସି ଯାଇଛନ୍ତି କି, କାରଣ କର୍ମଚାରୀମାନଙ୍କ ସମସ୍ତେ ତ ଜାଣିଛନ୍ତି, କିନ୍ତୁ ଗ୍ରାହକ ଯେତେବେଳେ ଥିଲେ, ଯେହେତୁ ଆଜି ବ୍ୟାଙ୍କ ଦିନ ଥିଲା, ଲୋକେ ବ୍ୟାଙ୍କକୁ ଆସିଥିଲେ, ତ ନିଶ୍ଚିତ ଭାବରେ କେଉଁଠି କେଉଁଠି ସନ୍ଦେହ ହେଉଛି। ଏଇଥିପାଇଁ ଅଗ୍ନିଶମ ବାହିନୀ ଭିତରକୁ ପଶିବା ପାଇଁ ପୁରା ଚେଷ୍ଟା କରୁଛି, କିନ୍ତୁ ଏତେ ଭୟାବହ ଅଗ୍ନିକାଣ୍ଡ ହେଉଛି, ନିଆଁ ଏତେ ଜୋରରେ ଭିତରେ ଜଳୁଛି, ଯାହାଫଳରେ ଭିତରକୁ ପଶିବା ବା ଭିତରକୁ ଯିବା ସମ୍ଭବପର ହେଇପାରୁନି। ଆପଣ ଧୂଆଁ ଦେଖିଲେ ଜାଣିପାରୁଥିବେ, ଏ ଧୂଆଁ ଚିତ୍ର ଏହା ବୟାନ କରୁଛି ଯେ ନିଆଁ କେତେ ଭୟଙ୍କର ଲାଗିଛି ବ୍ୟାଙ୍କ ଭିତରେ। କାରଣ ଫାର୍ଷ୍ଟ ଫ୍ଲୋର ପୁରା ଆମେ ଯଦି ଦେଖିବା, ଚାରି ପାଖ ଯଦି ଆମେ ଦେଖିବା, ତ ନିଶ୍ଚିତ ଭାବରେ ପୁରା କେବଳ ଧୂଆଁ ହିଁ ଧୂଆଁ ଦିଶୁଛି।
ସମୀର, ଆପଣ ନଜର।